Arundhati Jewellers presents ଆଜିର ଖବର।
ପୋଲିସ ଏସ୍ଆଇ ପରୀକ୍ଷା ଦୁର୍ନୀତିରେ କେମିତି ହୋଇଥିଲା ଷଡ଼ଯନ୍ତ୍ର, ଚାର୍ଜସିଟ୍ରୁ ସାମ୍ନାକୁ ଆସିଲା ପୁରା କାହାଣୀ। 25 ଲକ୍ଷରେ ହୋଇଥିଲା ଡିଲ୍, ନିୟମ ଉଲ୍ଲଂଘନ କରି ଦିଆଯାଇଥିଲା କଣ୍ଟ୍ରାକ୍ଟ। କୋଶ୍ଚିନ୍ ପେପର ଲିକ୍ ପାଇଁ ମଧ୍ୟ ହୋଇଥିଲା ବଡ଼ କନ୍ସପିରେସି। ରାସ୍ତାରେ ଆମ ବସ୍କୁ ନେଇ ଲୋକଙ୍କ ମଧ୍ୟରେ ଅଜଣା ଭୟ। ଦ୍ରୁତଗତିରେ ବସ୍ ଚାଳନା ନେଇ ଅସୁରକ୍ଷିତ ମଣୁଛନ୍ତି ଯାତ୍ରୀ। କଳିଙ୍ଗ ଟିଭି ଗ୍ରାଉଣ୍ଡରେ ପରଖିଲା ଆମ ବସ୍ ପରିଚାଳନା ସ୍ଥିତି। ବସ୍ ଡ୍ରାଇଭର ବଖାଣିଲେ ନିଜର ସମସ୍ୟା। ଡ୍ୟୁଟି ସମୟରେ ମଦ୍ୟପାନ ଅଭିଯୋଗକୁ କଲେ ଖଣ୍ଡନ। ସେପଟେ ଆମ ବସ୍ରେ ଯାତ୍ରା କରି ସ୍ଥିତି ପରଖିଲେ ପରିବହନ କମିଶନର। ଅଭିଯୋଗ ଶୁଣିଲେ, ସମାଧାନ ପାଇଁ ଆଶ୍ୱାସନା ଦେଲେ। ନୂଆବର୍ଷରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଥମ ଅଭିଯୋଗ ଶୁଣାଣି। ପ୍ରାୟ 1000 ଲୋକଙ୍କ ଦରଖାସ୍ତ ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିବ୍ୟାଙ୍ଗ, ଗୁରୁତର ରୋଗୀଙ୍କଠାରୁ ନିଜେ ନେଲେ ଅଭିଯୋଗ ପତ୍ର। ଏଯାଏଁ ହେଲାଣି ପ୍ରାୟ 95% ଅଭିଯୋଗର ସମାଧାନ। ଅଭିଯୋଗ ଶୁଣିଲେ ସିଏମ୍ଙ୍କ ସହ 7 ମନ୍ତ୍ରୀ। ରାଜଧାନୀରେ ଯାଜପୁର ବିଜେଡି ନେତାଙ୍କ ମାନସ ମନ୍ଥନ। ପ୍ରମିଳା ମଲ୍ଲିକଙ୍କ ବାସଭବନରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ନୂଆ ବର୍ଷରୁ ସରକାରଙ୍କ ବିରୋଧୀ ରଣହୁଙ୍କାର ଯାଜପୁର ବିଧାନସଭା କ୍ଷେତ୍ରରୁ ଆରମ୍ଭ। ଜିଲ୍ଲାର ସବୁ ନିର୍ବାଚନ ମଣ୍ଡଳୀରେ ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ମୁଖ୍ୟ ବିରୋଧୀ ଦଳ ଭାବରେ ସରକାରଙ୍କୁ ଘେରିବାକୁ ରଣନୀତି। ଉମର ଖାଲିଦ ଏବଂ ସର୍ଜିଲ ଇମାମକୁ ମିଳିଲାନି ଜାମିନ। ଦିଲ୍ଲୀ ଦଙ୍ଗା ମାମଲାରେ ସୁପ୍ରିମକୋର୍ଟଙ୍କ ବଡ଼ ନିଷ୍ପତ୍ତି। ଉଭୟଙ୍କ ବିରୋଧରେ ଷଡ଼ଯନ୍ତ୍ରର ପ୍ରମାଣ ନେଇ ଦିଲ୍ଲୀ ପୋଲିସ ଦଲିଲକୁ ଗ୍ରହଣ କଲେ ସର୍ବୋଚ୍ଚ ନ୍ୟାୟାଳୟ। ୟୁଏପିଏ ଆଇନର ଜାମିନ ସର୍ତ୍ତାବଳୀ ଲାଗୁ। ବର୍ଷେ ପରେ ପୁଣି ଥରେ ବେଲ୍ ପାଇଁ କରିପାରିବେ ଆବେଦନ। ଅନ୍ୟ 5 ଜଣଙ୍କୁ ମିଳିଲା ଆଶ୍ୱସ୍ତି। ଭାରତୀୟ ଭଲିବଲ ସଂଘ ମୁଖ୍ୟ ପୃଷ୍ଠପୋଷକ ହେଲେ ଡକ୍ଟର ଅଚ୍ୟୁତ ସାମନ୍ତ। ଭିଏଫ୍ଆଇର ବାର୍ଷିକ ସାଧାରଣ ପରିଷଦ ବୈଠକରେ ସର୍ବସମ୍ମତିରେ ମନୋନୀତ। ଭଲିବଲ କ୍ଷେତ୍ରରେ ଯୋଗଦାନ ପାଇଁ ମନୋନୟନ। ବାରାଣାସୀରେ 72ତମ ବରିଷ୍ଠ ଜାତୀୟ ଭଲିବଲ ଚାମ୍ପିଅନସିପ୍ରେ ଘୋଷଣା। ଏବଂ ପୁଣି ଟ୍ରମ୍ପଙ୍କ ଟାର୍ଗେଟରେ ଭାରତ। ଟାରିଫ ବୃଦ୍ଧି ନେଇ ଆମେରିକା ରାଷ୍ଟ୍ରପତିଙ୍କ ସାନି ଧମକ। ତାଙ୍କୁ ଖୁସି କରିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କହିଲେ ଟ୍ରମ୍ପ। ମୋଦିଙ୍କୁ ପ୍ରଶଂସା, କିନ୍ତୁ ରୁଷଠାରୁ ତୈଳ କିଣା ପ୍ରସଙ୍ଗରେ ଦେଖାଇଲେ କଡ଼ା ଆଭିମୁଖ୍ୟ। 2025 ଅଗଷ୍ଟରୁ ଭାରତ ଉପରେ 50% ଅତିରିକ୍ତ ଟିକସ ଲଦିଛନ୍ତି ଟ୍ରମ୍ପ।